କୁହାଯାଏ ଅଙ୍ଗଦାନ ମହାପୁଣ୍ୟ। ସେମିତି ନିଜର ଅଙ୍ଗଦାନ କରି ମୃତ୍ୟୁ ପରେ ବି ଅମର ହୋଇଯାଇଛନ୍ତି ଓଡ଼ିଆ ପୁଅ। ନିଜେ ସିନା ଚାଲିଗଲେ, ହେଲେ ଅନ୍ୟମାନଙ୍କୁ ଦେଇଗଲେ ନୂଆ ଜୀବନ। ଫୁସ୍ଫୁସ୍ ଦେଇ ମୃତ୍ୟୁଶଯ୍ୟାରେ ପଡ଼ିଥିବା ପିଲାର ଜୀବନ ବଞ୍ଚାଇଦେଲେ। ଦୁର୍ଘଟଣାରେ ସିନା ଜୀବନ ଗଲା, କିନ୍ତୁ ମୃତ୍ୟୁ ପୂର୍ବରୁ ଅଙ୍ଗଦାନ ତାଙ୍କୁ ଅମର କରିଦେଲା। ନିଜର ଲିଭର, କିଡନୀ ଦାନ କରି ତିନି ଜଣଙ୍କୁ ଦେଇଛନ୍ତି ନୂଆ ଜୀବନ। ତେବେ ସେ ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଅନୁଗୁଳର ରିତେଶ ପ୍ରଧାନ। ଭେଣ୍ଡିଆ ପୁଅକୁ ହରାଇ ଦୁଃଖ ଭିତରେ ଅଙ୍ଗଦାନ ଭଳି ନିଷ୍ପତ୍ତି ନେଇଥିଲେ ତାଙ୍କ ବାପା ମାଙ୍କ ସହ ପତ୍ନୀ। କେବଳ ସମାଜ ପାଇଁ ସେମାନେ ଉଦାହରଣ ସାଜି ନାହାନ୍ତି, ବରଂ ଅଙ୍ଗଦାନ ପାଇଁ ଆଗେଇ ଆସିବାକୁ ସମାଜକୁ ବାର୍ତ୍ତା ବି ଦେଇଛନ୍ତି। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ସେରେଣ୍ଡା ଗ୍ରାମର ରଞ୍ଜନ ପ୍ରଧାନଙ୍କ ପୁଅ ରିତେଶ। ପତ୍ନୀ କଲ୍ୟାଣୀ ନାୟକ ଅନୁଗୁଳ ପୋଲିସରେ ହାବିଲଦାର ଭାବେ କାମ କରୁଛନ୍ତି। ସେ ପରିବାର ସହିତ ଅନୁଗୁଳ ସହରର ଅମଲାପଡ଼ା ପୋଲିସ କଲୋନୀରେ ରହୁଥିଲେ। ଗତ 4 ତାରିଖ ହୋଲି ସନ୍ଧ୍ୟାରେ ଅନୁଗୁଳ ସହରର ଉପକଣ୍ଠ ଶରଧାପୁରରେ ବାଇକ୍ ଦୁର୍ଘଟଣା ହେବା ଫଳରେ ରିତେଶ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ, ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସୋମବାର ଦିନ ଡାକ୍ତର ତାଙ୍କୁ ବ୍ରେନ୍ଡେଡ୍ ଘୋଷଣା କରିଥିଲେ। ରିତେଶଙ୍କ ପୂର୍ବ ଇଚ୍ଛାକୁ ସମ୍ମାନ ଜଣାଇ ପତ୍ନୀ କଲ୍ୟାଣୀ ଏବଂ ପରିବାର ଲୋକେ ତାଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଦୁଇଟି କିଡନୀକୁ ଭୁବନେଶ୍ୱର ଏମ୍ସ ଓ ଲିଭରକୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ରିତେଶଙ୍କ ବାପା କହିଛନ୍ତି, ପୁଅ ତ ଆଉ ଫେରିବନି, କିନ୍ତୁ ଅଙ୍ଗଦାନ କରି ସେ ଅମର ହୋଇଯାଇଛି। ପୁଅକୁ ହରାଇବାର କଷ୍ଟ ହେଉଥିଲେ ମଧ୍ୟ ତାର ଅଙ୍ଗରେ ତିନି ଜଣଙ୍କ ଜୀବନ ବଞ୍ଚି ଯାଇପାରିଥିବାରୁ ଧନ୍ୟ ମନେ କରୁଛନ୍ତି ବୋଲି କହିଛନ୍ତି। ମଙ୍ଗଳବାର ମଧ୍ୟାହ୍ନରେ ରିତେଶଙ୍କ ମରଶରୀର ଅନୁଗୁଳରେ ପହଞ୍ଚିଥିଲା। ତାକୁ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ କରଡ଼ାଗାଡ଼ିଆ ସ୍ଥିତ ଶ୍ମଶାନରେ ଗାର୍ଡ ଅଫ୍ ଅନର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। Bureau report, News Express.